ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଏଥର ଅଭିନେତା ସାଧୁ ମେହେର, କଣ୍ଠଶିଳ୍ପୀ ଜିତେନ୍ଦ୍ରିୟ ହରିପାଲ, ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ଓ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ମୁକୁଟ ମିଞ୍ଜ ଏହି ସମ୍ମାନ ପାଇବେ। Cricketer Virat Kohli, gymnast Dipa Karmakar, wrestler Sakshi ମଲିକଙ୍କ ସମେତ 120 ଜଣ ପଦ୍ମ ସମ୍ମାନ ପାଇବେ। ପଦ୍ମ ପୁରସ୍କାର ଲାଗି ମନୋନୀତ ଚାରି ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆ, ହିନ୍ଦୀ ସମେତ ଅନ୍ୟାନ୍ୟ ଭାଷାରେ ଜୀବନ୍ତ ଅଭିନୟ କରି ସିନେ ପ୍ରେମୀଙ୍କ ଶ୍ରଦ୍ଧା ଭାଜନ ହୋଇଥିବା ସାଧୁ ମେହେରଙ୍କ ପ୍ରତିଭାକୁ ଶେଷରେ ମିଳିଛି ସ୍ୱୀକୃତି। ଅଙ୍କୁର, ମୃଗୟା, ମନ୍ଥନ, ନିଶାନ୍ତ ଓ ଭୁକା ଭଳି ଅନେକ ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସାଧୁ। ପଦ୍ମଶ୍ରୀ ସମ୍ମାନକୁ ନେଇ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଶାର ସମସ୍ତ କଳାକାରଙ୍କ ପାଇଁ ଏହା ଗୌରବ ବୋଲି ସାଧୁ ମେହେର କହିଛନ୍ତି।
ଖୁସି ତ ଅସୀମ ଖୁସି। ଶେଷକୁ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ମୋତେ ଉପଯୁକ୍ତ ମନେ କଲେ ଏବଂ ଏଇ ପୁରସ୍କାରଟି ଦେଲେ। ଆଉ ଏଇ ପୁରସ୍କାରଟି ପାଇବା ପରେ ମୁଁ ନିଜେ I feel honoured myself and I ପୁରସ୍କାରଟି ଓଡ଼ିଶାର ଯେତେ କଳାକାର ଗଣ ଅଛନ୍ତି, କଳା କୁଶଳୀ ଗଣ ଅଛନ୍ତି, ସମସ୍ତଙ୍କୁ ମୁଁ ଅର୍ପଣ କରୁଛି।
ଏଭରଗ୍ରୀନ୍ ରଙ୍ଗବତୀ ଗୀତର ଗାୟକ ଜିତେନ୍ଦ୍ରିୟ ହରିପାଲ ବି ପାଇବେ ସମ୍ମାନଜନକ ପଦ୍ମ ପୁରସ୍କାର। ସମ୍ବଲପୁରୀ କୋଶଳୀ ଭାଷାରେ ହଜାରେରୁ ଅଧିକ ଗୀତ ଗାଇ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ହରିପାଲ। ଏହି ବର୍ଷିଆନ ଗାୟକଙ୍କ କଣ୍ଠର ଯାଦୁ ଏବେ ବି ସଙ୍ଗୀତ ପ୍ରେମୀଙ୍କୁ ବିମୋହିତ କରୁଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ କିଡନୀ ପ୍ରତିରୋପଣ କରି ଚର୍ଚ୍ଚାକୁ ଆସିଥିବା ଡାକ୍ତର ମୁକୁଟ ମିଞ୍ଜ ମଧ୍ୟ ପଦ୍ମ ପୁରସ୍କାର ପାଇବେ। ଏହା 30 ବର୍ଷର ନିରବଚ୍ଛିନ୍ନ ସାଧନାର ଫଳ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଡାକ୍ତର ମିଞ୍ଜ।
ଆଶା ତ ମୋର ଥିଲା, ସେ କିଛି ଦ୍ୱିଧା ନାହିଁ, କାହିଁକିନା ମୁଁ ମୋ ଜୀବନରେ ଡିଲିଜେନ୍ସ, ଅନେଷ୍ଟି ନେଇକି କାମ କରିଛି ମୋର ଦେନ୍ 30 ଇୟର୍ସ। ତେଣୁକରି ମୁଁ ବି ଚାହୁଁଥିଲି କି ଯଦି ଭାରତବର୍ଷରେ ବି ମୋର ରେକଗ୍ନିସନଟା ହଉ, ଯେଟା ହେଲା। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ଆଉ ଭାରତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି।
ସେହିପରି ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ମଧ୍ୟ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ ମଧ୍ୟ ଲୋକଲୋଚନର ଆଢୁଆଳରେ ଥିବା କିଛି ବ୍ୟକ୍ତିବିଶେଷଙ୍କୁ ମିଶାଇ ଚଳିତ ବର୍ଷ ମୋଟ 120 ଜଣ ପଦ୍ମ ପୁରସ୍କାର ପାଇବେ।
କିଛି ସମୟ ପାଇଁ ଟିକେ ସ୍ତବ୍ଧ ହେଇଯାଇଥିଲି। କେବେ ଭାବିନଥିଲି ଯେ ଏମିତି ଅପ୍ରତ୍ୟାଶିତ ଭାବେ ଏଇଟା ମିଳିବାର ସମ୍ଭାବନା ଅଛି ବୋଲି। ତାପରେ ଭଲ ଲାଗିଲା। ଯେତେବେଳେ ଆମେ କର୍ମ କରିଥାଉ, ସେ କର୍ମକୁ କିଏ ଆଦର କରେ, ଭଲ ଲାଗେ, ସେମିତି ଭଲ ଲାଗିଲା।
Bureau report, OTV.